ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକର ସମଲ ଓ ଏନଟିପିସି ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ କଫ ସିରପ୍ ସହ ଗୋଟିଏ କାର ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହ ପୋଲିସର ସ୍ୱତନ୍ତ୍ର ଟିମ୍ ଆଇଆଇସି ଏନଟିପିସି ଦୀପିକା ଦେବୀ ରାୟଙ୍କ ଓ ଆଇଆଇସି ସମଲ ଚାରୁଲତା ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସମଲ ଥାନା ଗହମ ଗ୍ରାମର ଜିଲୁ ସାହୁ, ସିପୁର ଗ୍ରାମର ବବୁଲୁ ନାୟକ, ଏନଟିପିସି ଥାନା ଅଞ୍ଚଳରୁ ଗୋବର୍ଦ୍ଧନ ରଥ। ଏନଟିପିସି ଥାନା ଅଧୀନରୁ 225 ବୋତଲ ଓ ସମଲ ଥାନା ଅଧୀନରୁ 89 ବୋତଲ କଫ ସିରପ୍ ଜବତ କରାଯାଇ ଦଫା 21B/29 ଏନଡିପିଏସ୍ରେ କୋର୍ଟ ଚାଲାଣ କରାଯାଇଛି। ଏ ଅଞ୍ଚଳରେ ବେଆଇନ ଭାବେ କଫ ସିରପ୍ ଦୀର୍ଘ ଦିନ ହେବ ଖୁଲ୍ଲମ ଖୁଲା ବିକ୍ରି ହେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଏହି ଚୋରି କାରବାର ଉପରେ ସୁରାଗ ପାଉନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ ସବୁ ଜାଣି ସ୍ଥାନୀୟ ପୋଲିସ ନୀରବ ରହୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ବିଷୟରେ ସବୁବେଳେ ଗଣମାଧ୍ୟମରେ ପ୍ରଚାର ହେଉଥିବା ବେଳେ ସମଲ ପୋଲିସ ଓ ଏନଟିପିସିକୁ ଧରିଲେ ସଫଳତା ମିଳିଛି। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ସହ ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।